ଜାନୁଆରୀ 20 ତାରିଖରେ ନୂଆଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଏଥିରେ ଭାଗ ନେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଗୁଣ୍ଡୁରିମାରା ଗାଁର ଆକାଶ ସେନାପତି। ଅତ୍ୟନ୍ତ ଗରିବ ପରିବାରର ହୋଇଥିବା ସତ୍ତ୍ୱେ ନିଜର ମେଧା ବଳରେ ଜଳେଶ୍ୱର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଠ ପଢୁଥିବା ଆକାଶ ଏହି କାର୍ଯ୍ୟକ୍ରମରେ ଭାଗ ନେଇ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରି ଟିପ୍ସ ନେଇଥିଲେ। ଏନେଇ ଆକାଶଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଗତ ଜାନୁଆରୀ ମାସ 20 ତାରିଖରେ ଛାତ୍ରଛାତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ଆୟୋଜନ କରିଥିଲେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସମଗ୍ର ଭାରତବର୍ଷରୁ ବିଭିନ୍ନ ରାଜ୍ୟରୁ 1150 ଜଣ ଛାତ୍ରଛାତ୍ରୀ ଯୋଗ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସିଧାସଳଖ କଥା ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ତେବେ ସେଥିମଧ୍ୟରୁ ଓଡ଼ିଶାର 21 ଜଣ ଛାତ୍ର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ସିଧାସଳଖ ମୋଦିଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିଥିଲେ। ତେବେ ବାଲେଶ୍ୱର ଜିଲ୍ଲାରୁ ମାତ୍ର ଗରିବ ଚାଷୀ ପରିବାର ଜଣେ ଛାତ୍ର ଏହି କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ମଧ୍ୟ ପାଇଥିଲେ। ବର୍ତ୍ତମାନ ସେ ଆମ ସାଙ୍ଗରେ ଅଛନ୍ତି, ଯିଏକି ଆକାଶ ସେନାପତି। ଘର ତାଙ୍କର ହେଉଛି ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକରେ। ତ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, କ'ଣ ଥିଲା ତାଙ୍କର ସେ ଅନୁଭୂତି, ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଯେଉଁ କଥା ହେଲେ ସେ କେମିତି ଅନୁଭବ କରୁଥିଲେ ନିଜେ। ବର୍ତ୍ତମାନ ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। ତ ଆପଣ କ'ଣ କହିବେ, ସେଦିନ କ'ଣ ଥିଲା ଅନୁଭୂତି? ଆପଣ ଯେ ଗରିବ ପରିବାର ପିଲା ହେଇ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥାବାର୍ତ୍ତା ସିଧାସଳଖ କଲେ, କ'ଣ କହିବେ ନେଇ ଆପଣ?
ଆମେ ବହୁତ ଖୁସି ଅଛି ଯେ ଆମେ ହେଲା ପରୀକ୍ଷା ପେ ଚର୍ଚ୍ଚା ଏକ୍ଜାମ୍ରେ ଆମେ ନିଜେ ଭାଗ ନେଇପାରିଲୁ। ଆମେ କେବେ ଭାବିନଥିଲୁ ଯେ ଆମେ ଏଇ ଏକ୍ଜାମ୍ରେ ହେଉଛି ଏଇ ପ୍ରୋଗ୍ରାମ୍ରେ ଯାଇକି ଆମେ ପାର୍ଟିସିପେଟ୍ କରିପାରିବା କି ଆମେ ପଚାରିପାରିବା କି ଲାଇଭ୍ ଇଣ୍ଟରାକ୍ସନ୍ ହେଇପାରିବା ମୋଦିଙ୍କ ସାଥିରେ। ଏଥିପାଇଁ ଆମେ ଗୋଟେ ଏକ୍ଜାମ୍ ଦେଇଥିଲୁ, ଅନଲାଇନ୍ ଏକ୍ଜାମ୍ ଦେଇଥିଲୁ। ଏକ୍ଜାମ୍ରେ ଆମେ ସଫଳତା ପାଇଲା ପରେ ଆମେ ଯାଇକି ସେଠି ପହଞ୍ଚିଥିଲୁ। ଆଉ ଓଡ଼ିଶାରୁ 21 ଜଣ ଛାତ୍ରଛାତ୍ରୀ ଯାଇଥିଲେ। ଆମେ କିନ୍ତୁ କ୍ୱେଶ୍ଚନ୍ ପଚାରିବା ପାଇଁ କିଛି ସୌଭାଗ୍ୟ ପାଇନଥିଲୁ, କିନ୍ତୁ ସେମାନଙ୍କ ଅନ୍ୟ ପିଲାମାନଙ୍କ କ୍ୱେଶ୍ଚନ୍ ଦ୍ୱାରା ଆମ ଡାଉଟ୍ ସବୁ କ୍ଲିୟର୍ ହେଇଥିଲା। ମୋଦି କହିଥିଲେ ଯେ ଆମେ କେମିତି ଷ୍ଟ୍ରେସ୍ ଫ୍ରି ଏକ୍ଜାମ୍ ଦେବା, ତ ଆମର କେମିତି ହେଲା ପରସେଣ୍ଟେଜ୍ ଭଲ ରହିବ, କେମିତି ଆମେ ଏକ୍ଜାମ୍ରେ ଭଲ ମାର୍କ ରଖିବା, ସେଥିପାଇଁ ମୋଦି ଆମକୁ ଭଲ ଭଲ ସଜେସନ୍ ଦେଇଥିଲେ। ମୋଦି କହିଥିଲେ କି ଯେ ନିଜେ ନିଜକୁ ଆଗେ ଫାଷ୍ଟ ଚିହ୍ନ, ତାପରେ କି ହେଲା ଦୁନିଆକୁ ତାପରେ ଚିହ୍ନିବ। ତାପରେ କହିଥିଲେ କି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲେ ଯେ ଆମେ କେମିତି ହେଲା ଷ୍ଟ୍ରେସ୍ ଫ୍ରି ଏକ୍ଜାମ୍ ଦେବା, କି ଆମେ ଯେମିତି ସ୍କୁଟରଟାକୁ ଏବାଟ ସେବାଟ ହଲେଇଲା ପରେ ଯେମିତି ଆମେ ଜାଣିପାରୁଛେ ଯେ ଆମେ ଠିକ୍ସେ ଆମେ ଏକ୍ଜାମ୍ ଦେଇପାରୁଛେ, ଯେମିତି ଭାବୁଛେ ଯେ ଗାଡ଼ି ଷ୍ଟାର୍ଟ ହେଉଛି, ସେମିତି ଆମେ ଏକ୍ଜାମ୍ ପେପରଟାକୁ ଏପଟ ସେପଟ ଓଲଟ ପଲଟ କରିକି ଆମେ ଯଦି ଭାବିବେ ଯେ ଆମେ ଏଇଟା କରିପାରିବା, ତାହେଲେ ଆମେ ନିହାତି ଏକ୍ଜାମ୍ରେ ଭଲ ମାର୍କ ରଖିପାରିବା। ଏଇଟା ମୋତେ ବହୁତ ଭଲ ଲାଗିଥିଲା।
ତ ଆପଣ ଜଣେ ଗରିବ ପରିବାର, ଚାଷୀ ପରିବାରର ପୁଅ, ଆପଣ ମୋଦିଙ୍କ ସହିତ କଥା ହେଲେ, ତ ଆପଣ ସେ ଶ୍ରେୟ କାହାକୁ ଦେବେ ଏବଂ କ'ଣ କହିବେ? ଆପଣଙ୍କ ସହିତ ଛାତ୍ରଛାତ୍ରୀ ଅଛନ୍ତି, ଆପଣଙ୍କ ବିଦ୍ୟାଳୟରେ ମଧ୍ୟ ଅନେକ ଛାତ୍ରଛାତ୍ରୀ ଅଛନ୍ତି, ଆପଣ ତାଙ୍କୁ କ'ଣ ଯେ ବାର୍ତ୍ତା ଦେବେ, ଏଇଟା କ'ଣ ରହିବ ଆପଣଙ୍କର?
ମୁଁ ତ ଫାର୍ଷ୍ଟ ଟାଇମ୍ ମୋ ଫାର୍ଷ୍ଟ ବାପା ମାଆଙ୍କୁ ବହୁତ ହେଲା, ବହୁତ ତାଙ୍କୁ ହେଲ୍ପ କରିଛନ୍ତି ମୋତେ ସେ ଯିବା ପାଇଁ, ଆଉ ଟିଚର୍ସ ମାନେ ବହୁତ ମୋତେ ଗାଇଡ଼ କରିଛନ୍ତି। ଆଉ ପିଲାମାନଙ୍କୁ ମୁଁ ଏତିକି କହିବି ଯେ ନିଜେ ହେଲା ଫାର୍ଷ୍ଟ ଆଗେ ନିଜକୁ ଚିହ୍ନ ଭଲସେ, ଆଗେ କେମିତି ଏକ୍ଜାମ୍ରେ କେମିତି ଭଲ କରିବ, ଆଉ ମୋଦିଙ୍କ କଥାକୁ ଠିକ୍ସେ ଲାଇଫ୍ରେ ଅନୁସରଣ କଲେ ଆମେ ନିହାତି ଭଲ ମାର୍କ ରଖିପାରିବା।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।